ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ଆମେ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ସୁନା କୂଅର ଜଳ ଲାଗି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଆଜି ଏହି ସୁସମ୍ବାଦ ନେଇ ଆମେ ଗଜପତିଙ୍କ ପାଖକୁ ଆସିଛୁ। ମହାପ୍ରଭୁଙ୍କର ଭଣ୍ଡ ଭୋଗ ସରିଲା ପରେ ଆମର ବେହେରଣ ଦ୍ୱାର ଖୋଲିଥିଲା। ବେହେରଣ ଦ୍ୱାର ଖୋଲିଲା ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ଲାଗି ଜିନିଷ ଆମେ ଗଜପତିଙ୍କ ପାଖକୁ ନେଇକରି ଆସିଛୁ। ଗଜପତିଙ୍କ ପାଖକୁ ଏଇଥିପାଇଁ ନେଇଯାଇଛୁ, ଲକ୍ଷେ ରଜାର ମଉଡ଼ମଣି ହେଉଛନ୍ତି ଆମର ଗଜପତି। ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୋଇଥିବାରୁ ଆମେ ଗଜପତିଙ୍କ ପାଖକୁ ଏଇ ବାର୍ତ୍ତା ନେଇ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି। ଚନ୍ଦନ କରାଳ ସମସ୍ତ ଶ୍ରୀକାପଡ଼ା ଧରି ଗଜପତିଙ୍କ ପାଖରେ ଆସି ଆମେ ଉପସ୍ଥିତ ହୋଇଛୁ। ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଥିବାରୁ ରଥ କାର୍ଯ୍ୟକୁ ଆଗକୁ ଆଗ ନେବା ପାଇଁ ଆମେ ଗଜପତିଙ୍କ ପାଖକୁ ଆସିଛୁ।
ଆସନ୍ତାକାଲି କ'ଣ ହେବ?
ଆସନ୍ତା ଲାଗି ମହାପ୍ରଭୁଙ୍କର ଘଣା ଲାଗି ହେବ। 2 ଦିନ ଧରି ଘଣା ଲାଗି ସରିଲା ପରେ ମହାପ୍ରଭୁ ବନକ ହେବେ। ଏହାପରେ ନବଯୌବନ ଦର୍ଶନ ହେବ, ଏହାପରେ ରଥଯାତ୍ରା ହେବ।
ଆଜି ହେଉଛି ରାଜପ୍ରସାଦ ବିଜେ। ମହାପ୍ରଭୁ ଯେଉଁ ଅନବସରରେ ଥିଲେ, ଶରୀର ଅସୁସ୍ଥ ଥିଲା, ଅସୁସ୍ଥକୁ ସୁସ୍ଥ କରିଛନ୍ତି। ଆଜି ଦଇତାପତି ଆଉ ବିଦ୍ୟାପତିମାନେ ସେବା କରିବା ପରେ ମହାପ୍ରଭୁଙ୍କୁ ସନ୍ଦେଶ ଦେଇ ପଠେଇଛନ୍ତି, ନିଜର ଶରୀରର ପ୍ରସାଦ ଚନ୍ଦନ କରାଳ ପାଟଡୋରି ରଜାଙ୍କୁ ଯାଇ ଜଣେଇବ ଯେ ମୋର ଶରୀର ସୁସ୍ଥ ହେଇଗଲାଣି। ଏହି ସନ୍ଦେଶ ନେଇ ଦଇତାପତିମାନେ ଆଜି ରାଜବାଟିକି ଆସିଛନ୍ତି ରାଜପ୍ରସାଦ ନେଇ।